ଦେଖନ୍ତୁ, ଆମର ମାଣ ଧୁଆ ଚାଲିଛି।
ବାଲ୍ଟିରେ ନୁହଁ, ଥୋଇଦବୁ ମେଟା।
ଗୁନୁ ତ ପାଖ ହେଇଛ ଟି, ତମେ ଓହ୍ଲଉଛ, ତମେ ଓହ୍ଲନି। ଏଇଟା ଛାଡ଼ିଦିଅ, ଛାଡ଼ିଦିଅ। ଏବେ ତାତିଛି ଲୋ। ଛାଡ଼େ, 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 ଛାଡ଼ିଦିଅ। ତାତିଛି ସେଇଟା ଟି। ଖୁସି, ତୁ ଝିଅକୁ ଧରୁନୁ। ଝିଅକୁ ଧରେ। ସିନ୍ଦୁର ହେରିକା ଅଛି ନା ଆରଥର କୋଉଠି ବୋଧେ ଖାଲି ଖାଲି। ଖୁସି, ତୁ ଝିଅକୁ ଧରୁନୁ ଟିକେ। ମୁହଁ ଦେଖ, ଦେଖୁନି। ଏ ଗୁନୁ, ଦିଦି ପାଖକୁ ଯିବ, ଦିଦି ପାଖକୁ, ଦିଦି ପାଖକୁ। ଏଇଠି ଗୁନୁ, ଦିଦି। ଟାଟା, ଟାଟା, ଟାଟା।
ଟାଟା।
ଟାଟା, ଟାଟା, ଟାଟା,
ଟାଟା, ଟାଟା, ଟାଟା। ହେଇଛି। ଆଚ୍ଛା, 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 ଆଚ୍ଛା।
ଏଇଠି, ଏଇଠି ଗୁନୁ, ଗୁନୁ, ଏଇଠି, ଏଇଠି, ଏଇଠି। ଟାଟା କରିଦେଲା। ଟାଟା, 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 ଟାଟା। ଧାନ ବା ମାଣ ବସିନି କାଲି। ଗାଧେଇ ଦବୁ ହେଲେ ଚଳିବ।
ମୁଁ କିଛି ଖାଇନି ନା।
ଦୀପିକା, ମମି ହେରିକା ଗଲେ? କିଏ କିଏ ଆଇଛନ୍ତି?
ତାଙ୍କ ମା ଆଉ ରୁଚି, ରୂପାଲି ଦି, ଲିଜା ଦି, ଅପା ଆଉ ସେଇପଟେ ଆଇଲେ ବି ଜାଣି ଆଦି।
ତଳ ପଟ କଣ ହେଇଛି ନା? ତଳ ପଟେ ଟିକେ ବୋଉ କରିଦେଲେ ହବ ନା?
ଏମିତି କହିଲ।
ଦେଇକେ ଟିକେ ପିଠା ଲକ୍ଷ୍ମୀ ବସି।
ତମର ତାଙ୍କର ଏତେ ଗଲାଣି?
ତାଙ୍କର ମାର୍ଗଶିରରେ ନାଲି ଦୀପିକା, ମାର୍ଗଶିରରେ ପ୍ରାୟ ଲୋକଙ୍କର ନା, ମାଘ ମାସରେ କୋଚିତ କାହାର।
ଆମର ମାଉସୀ କହୁଥିଲେ ମାର୍ଗଶିର ମାସ କରିଦଉନ।
ସେ କେମିତି ହବ ଯେ, ଆମର ତ ଆଗରୁ ହେଇଯାଇଛି। ଫୋପାଡ଼ିବୁ, ଫୋପାଡ଼ି ଦେ ଆମର ଏଇଠି, ଫୋପାଡ଼ି ଦେ। ତଳ କୁଣ୍ଡେ ବନି। ଥୋଇଦନ ଟିକେ ନାଣ୍ଡି, ଥୋଇଦ, ମୁଁ ଏକାଳେ ନେଇକି ପଳେଇବି। ପକେଇବୁ ତାହେଲେ, ମୁଁ ଏଟା ତୋଳି ଦିଏ ତାହେଲେ, ରହ।
ଏ କାନ୍ଦିଲାଣି ଝିଅ। ଏଇ ତ ହଉଛି। ଧୋଇବ ଆସିବ। ହଁ। ମମି ତଳକୁ ପଳେଇଲେ। ମମି ବିରି ଧୋଉଛନ୍ତି। ପିଠା ହବ କାଲି ମାଣବସା ବୋଲି। ଖାଇବି।
ନାଇଁ, ଦିଅ ହବ। ଯେତେବେଳେ ଚୋପା ଛଡ଼େଇଲେ ବିରିୟାନୀ ତ ହେଲେ ଖାଇବାକୁ କହୁଛୁ।
ଭଲ ଲାଗୁଛି।
ନାଣ୍ଡି ବସିଲେ ଝିଅ ପାଖରେ।
ହଁ।
ପାଣି ଫାଟିଯିବ ବି ଚିତା ପକେଇଲା ବେଳେ।
ଭଲ ଦେଖାଯିବନି। ହେଲେ କୁଦା ଚକଟା ହଉଛି, ଆଉ ଟିକେ ପରେ ପରେ ଯାଇକି ଲିପା ହବ ଆଉ। କେତେ ବଡ଼ ଡେକ୍ଚି!
ଆଉ ଚୋପା ଛାଡ଼ିବ କେମିତି ତାହେଲେ ବିରିରୁ? ଆମର ବିରିରୁ ଚୋପା ଛଡ଼ା ଚାଲିଛି, କାଲି ମାଣବସା।
ସେଥିପାଇଁ ଚୋପା ଛଡ଼ିଆ ହଉଛି ବିରି। ପିଠା ଗୋଲ ଗୋଲ ଚକୁଳି ହବ। ଚିତା ପାଇଁ ବାଟୁଛନ୍ତି। ଥୋଉନୁ। ମା ବସିକି ଟିଭି ଦେଖୁଛି। ମା କଣ ଦଉଛି? ମଙ୍ଗଳା କଣ ଦଉଛି ମା? ମଙ୍ଗଳାଚରଣ ଦଉଛି, ସେଥିପାଇଁ ସେ କହିଲା। ବୁଝୁଛି ମା ଆମର।
ମାଣବସା ପାଇଁ ଆମର ବିରି ଫିରି ସବୁ ଚୋପା ଛଡ଼ା ଚାଲିଛି। ଆଉ କାହିଁକି ନା କାଲି ମାଣବସା ତ ପିଠା ହେବ, ସେଥିପାଇଁ। ଆଉ ସନ୍ଧ୍ୟାବେଳ ବି ହେଇଗଲାଣି। ଆଜି କାମ ପୁରା ଦିନ ସାରା ଆଜି ପୁରା କାମ। ଆଉ ଦେଖୁଥିବେ, ଏତେବେଳ ହେଲାଣି ମୁଁ ବିରି ଛଡ଼ଉଛି। ଝିଅକୁ ଶୁଆଇଲି, ଶୁଆଇଲା ପରେ ଆସିକି ବିରି ଚୋପା ଛଡ଼ା ହେଉଛି। କେତେ କାମ! ଝିଅ, ଗୋଟେ ଥାଳି ନେଇକି ଆ ଘରୁ, ଥୋଇବି ବିରି, ଜଲ୍ଦି ନେଇକି ଆସେ। ଆଉ ଦିଦି ବି ଚିତା ପକାଇବା ପାଇଁ ସୋଦୁଅ ବାଟୁଛନ୍ତି, ତାପରେ ବି ଚିତା ପଡ଼ିବ। ବହୁତ ସାରା କାମ ଆଜି, ପୁରା ପୁରା ହାଲିଆ ଆଜି ଦିନ ସାରା। ଆଉ
କେତେ କେତେ କାମ, ଘର ଦ୍ୱାର ଓଳେଇଲି, ସବୁ କଲିଣି। ମୋ ମମି ସେତିକଳୁ ଚୋପା ଛଡଉଛନ୍ତି, ଶୋଇ ପଡ଼ିଲେ।
ମୁଣ୍ଡ ଖାଲି ଆଉ ଗୋଟେ ଗୋଟେ ରହିଲା ଯେ ରହୁଥାଉ, ଆଉ ଛଡ଼େଇ ହବନି।
ଚୋପା ରହିଲେ କଣ ହଉଛି କି?
ପିଠା କଳା ଦେଖାଯିବନି।
ଆଉ ଆମର ଷ୍ଟାଇଲ ପିଠା।
କଳା ଦେଖାଲେ ତୁ ଖାଇବୁ ଟି?
ହଁ, ମତେ ବହୁତ ଟେଷ୍ଟି।
କଳା ବିଲେଇ ପୁରା ଦେଖାଯିବ କଳା।
ଚାଲୁ।
କହିଲା ବା।